ଏସ୍କାଡର ଉଚ୍ଛେଦ, ଇନକ୍ରିମେଣ୍ଟ ପ୍ରଦାନ ଏବଂ ରହିଯାଇଥିବା ଗଣଶିକ୍ଷକମାନଙ୍କୁ ରେଗୁଲାର କରିବା ପାଇଁ ଆଜିର ବୈଠକରେ ସହୃଦୟତାର ସହ ମାନ୍ୟବର ସଚିବ ଏହାକୁ ମାନିନେଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ନୂଆ ବର୍ଷରେ ନୂଆ ଭେଟି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସମସ୍ତ ଶିକ୍ଷକମାନଙ୍କୁ ମୋର ଅନୁରୋଧ, ଏସ୍କାଡର ଶିକ୍ଷକମାନଙ୍କୁ ମୋର ଅନୁରୋଧ, ସାରା ଓଡ଼ିଶାରେ ସମସ୍ତେ ଖୁସି ମାହୋଲ ବନାନ୍ତୁ। ମୋର ରାଜ୍ୟର ସମସ୍ତ ଏସ୍କାଡର ଭାଇ ଓ ଭଉଣୀମାନେ, ମୁଁ ଶ୍ରୀ ତ୍ରିଲୋଚନ ମିଶ୍ର ଆପଣମାନଙ୍କୁ ଆଜିର ଯେଉଁ ମାନ୍ୟବର 5T ସଚିବଙ୍କ ସହିତ ଆଲୋଚନା ହେଇଛି, ସେ ସମ୍ପର୍କିତ କିଛି ତଥ୍ୟ ଦେବାକୁ ଚାହୁଁଛି। ମନେ ରଖନ୍ତୁ, 5T ସଚିବ ମହୋଦୟ ଏସ୍କାଡର ସମ୍ପର୍କରେ ସେମାନଙ୍କ ସହିତ ଆଲୋଚନା କରାଗଲା ଏବଂ ଉକ୍ତ ମିଟିଂରେ ରବି ଦାସ, ମାନ୍ୟବର ଆମର ସାଙ୍ଗଠନିକ ସମ୍ପାଦକ ତଥା ଏୟୁପିଟିଏଫର ମହାସଚିବ ଚାରୁଲତା ମହାପାତ୍ର ଉପସ୍ଥିତ ଥିଲେ ଏବଂ ସମସ୍ତ ୟୁନିୟନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏସ୍କାଡର ଉଚ୍ଛେଦ, ଇନକ୍ରିମେଣ୍ଟ ପ୍ରଦାନ ଏବଂ ରହିଯାଇଥିବା ଗଣଶିକ୍ଷକମାନଙ୍କୁ ରେଗୁଲାର କରିବା ପାଇଁ ଆଜିର ବୈଠକରେ ସହୃଦୟତାର ସହ ମାନ୍ୟବର ସଚିବ ଏହାକୁ ମାନିନେଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ନୂଆ ବର୍ଷରେ ନୂଆ ଭେଟି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସମସ୍ତ ଶିକ୍ଷକମାନଙ୍କୁ ମୋର ଅନୁରୋଧ, ଏସ୍କାଡର ଶିକ୍ଷକମାନଙ୍କୁ ମୋର ଅନୁରୋଧ, ସାରା ଓଡ଼ିଶାରେ ସମସ୍ତେ ଖୁସି ମାହୋଲ ବନାନ୍ତୁ ଏବଂ ରାଜ୍ୟର ଶିବଲାଲ ସାହୁ, ବୁଲୁ ବେହେରା, ତ୍ରିଲୋଚନ ମିଶ୍ର ଏବଂ ଉମାକାନ୍ତ ନାୟକଙ୍କ ସଂଘ ଆଜି ଯେଉଁ ସଫଳତା ଆଣିଛି, ସେଥିପାଇଁ ସମସ୍ତେ ଧନ୍ୟବାଦ ଅର୍ପଣ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ପ୍ରତିଦିନ ମୋ ମନରେ ଚିନ୍ତା ଥିଲା କେବେ ପରିସ୍ଥିତିରେ ଉନ୍ନତି ଆସିବ ଏବଂ ଆମ ପିଲାମାନେ ରେଗୁଲାର ରିକ୍ରୁଟମେଣ୍ଟ ପାଇବେ। ଆପଣମାନଙ୍କର ସହଯୋଗ ଓ ମହାପ୍ରଭୁଙ୍କ ଆଶୀର୍ବାଦ ହିଁ ସବୁବେଳେ ଆମର ବଡ଼ ଶକ୍ତି। ଉତ୍ତମ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଓ ଗୁଡ୍ ଗଭର୍ଣ୍ଣାନ୍ସ ଜରିଆରେ ହିଁ ଧୀରେ ଧୀରେ ପରିସ୍ଥିତିରେ ଉନ୍ନତି ଆସିଲା। 2013ରୁ ଆମେ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ଆରମ୍ଭ କରୁ। ଏହା ମଧ୍ୟ ମୋ ପାଇଁ ଏକ କଷ୍ଟକର ନିଷ୍ପତ୍ତି ଥିଲା। ଏବେ ଆମ ଅର୍ଥନୀତିରେ ଉନ୍ନତି ଆସିଛି। ବିକାଶ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଏକ ନୂଆ ପରିଚୟ ଆଣିଛି। ଗତ ବର୍ଷ ଆମେ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟକୁ ଚେଞ୍ଜ କରି ଇନିସିଆଲ ଆପଏଣ୍ଟି କରିଥିଲୁ। ଆଜି ମୁଁ ଖୁସିର ସହ ଘୋଷଣା କରୁଛି ଯେ ଆଜି ରାଜ୍ୟ କ୍ୟାବିନେଟ୍ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ସବୁଦିନ ପାଇଁ ଅବଲିଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ବି ଅନେକ ରାଜ୍ୟରେ ରେଗୁଲାର ରିକ୍ରୁଟମେଣ୍ଟ ବନ୍ଦ ଅଛି, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଚାଲିଛି। ଓଡ଼ିଶାରେ କିନ୍ତୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟର ଯୁଗ ଶେଷ ହେଲା। ସବୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ରେଗୁଲାର ହେବ। ବହୁତ ଦିନ ଧରି ଏ ଦିନକୁ ମୁଁ ଅପେକ୍ଷା କରିଥିଲି।